पूरी ज़िंदगी बर्बाद कर दी हम लोगों की।
रिश्तेदारों का पैसा, दोस्तों का पैसा, जो भी पैसा हम लोगों के पास था, सब खाली हो गया। अब कोई साथ देने के लिए नहीं है भाइयों।
मैं सही में अब मुझे नहीं पता मैं कैसे क्या करूँगा, क्योंकि मैं बहुत ही गंदा वाला नशे में फंस चुका हूँ।
ତ ମତେ ସବୁ କହୁଥିଲ କ'ଣ, ମୁଁ ହେଉଛି ବାବୁସାନର ଚାମଚା, ମୁଁ ବାବୁସାନର ଚେଲା। ତ ଆଜିର ଭିଡ଼ିଓ ମୁଁ ସେଇମାନଙ୍କୁ ଡେଡିକେଟ୍ କରୁଛି ଯେଉଁମାନେ ସବୁ ମୋତେ କହୁଥିଲେ ମୁଁ ବାବୁସାନର ଚାମଚା। କାହିଁକିନା ଆଜିର ଭିଡ଼ିଓରେ ଆମେ ଧୋଇବା ବାବୁସାନ ମହାନ୍ତିକୁ, ଯିଏ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପର ଡୁପର ଷ୍ଟାର। ତ ଚାଲନ୍ତୁ ଡିସ୍କସନ କରିବା। ଭାଇ ଆମର ଜୁଆ ଖେଳିବା ପାଇଁ ସମସ୍ତଙ୍କୁ ଇନ୍ସପାୟାର କରୁଛନ୍ତି, ଆଉ ତାଙ୍କ ଦାନ୍ତର ହାଲତ ମତେ ଲାଗୁଛି ଆଉ ମାସେ 2 ମାସ ଭିତରେ ସବୁ ଯାକ ଦାନ୍ତ ଗଳି ପଡ଼ିବ।
Are you comedy me?
ତ ଚାଲନ୍ତୁ ଡିସ୍କସନ କରିବା। ଭାଇ, ଆପଣଙ୍କ ଭାଇ ଜାଣିତ ଭାଇ କାହାର ଡର ଆସେ, ସେଥିପାଇଁ ଏଇଟା ସବୁ ଭିଡ଼ିଓ ଦେଖା ନଉଛି କ'ଣ କଟକ ଟୋକା।
କଟକ ଟୋକା ଶହେ ଶହେରେ ଚୋଖା।
ତ ମୁଁ ଏବେ ରିଲ୍ସ ଘାଣ୍ଟୁ ଘାଣ୍ଟୁ ମତେ ହଠାତ୍ ଗୋଟେ ବାବୁସାନଙ୍କର ଗୋଟେ ରିଲ୍ସ ଆସିଲା, ଯୋଉଠି ସେ ପ୍ରମୋଟ କରୁଛନ୍ତି ଲୁଡୁ ଖେଳକୁ। ସବୁ ଏବେ ଗେମିଂ ଆପ୍ ଉପରେ ସବୁ ଜୁଆ ଖେଳିବେ, କେମିତି ପଇସା ଲଗେଇବେ, ବେଟିଂ ଆପ୍ସ ବହୁତ ସାରା ଆସିଗଲାଣି, ତ ତାକୁ ଏବେ ବହୁତ ମାତ୍ରାରେ ପ୍ରମୋଟ କରାଯାଉଛି। କିନ୍ତୁ ଭାଇ, ଏସବୁ ଜିନିଷରେ ଆମ ଓଡ଼ିଆ ଅଭିନେତା ମାନେ ବି କାହିଁ ଲାଗି ପଡ଼ିଲେ ମୁଁ ଜାଣିପାରୁନି। ସେଇ ଅଭିନେତା ଜଣକୁ ମୁଁ କହୁଛି ଭାଇ, ଯୋଉ ବାବୁସାନ ମହାନ୍ତି ଆମର ଭାଇ ସଫଲର ବି ଆଡ୍ କରିଛନ୍ତି।
ସଫଲ ପାନ ମସଲା କରି ନିଅ ମଜାରେ ବନ୍ଧୁତା।
ମାନେ ଯେମିତି ଆଙ୍କ ପାଖରେ ପଇସା ପତ୍ର ନାହିଁ, ସେଥିପାଇଁ ତାକୁ ପଇସା କିଛି ଦରକାର ପଡ଼ିଲା, ସେମିତି ସଫଲର ଆଡ୍ ବି କରିଦେଲେ।
तुम्हें शर्म है कुछ? कुछ शर्म हया है?
ମାନେ ଯାହାକୁ ଲୋକମାନେ ଫଲୋ କରୁଛନ୍ତି, ଯାହାକୁ ଦେଖିକି ଲୋକମାନେ ହେୟାର ଷ୍ଟାଇଲ କରନ୍ତି, ଲୋକମାନେ ବାଟ ଚାଲନ୍ତି, ଏମିତି ଆମେ ଚାଲିବା ବାବୁସାନ ଭଳିଆ, ଆମେ ଏମିତି କଲେ ବାବୁସାନ ଭଳିଆ ହେଇପାରିବା, ଦେଖା ହେଇପାରିବା, ଆମେ ଏମିତି ଆକ୍ଟିଂ କରିବା, ଏମିତି ସବୁ କରିବା, ଯିଏ ତାଙ୍କୁ ଏତେ ମାତ୍ରାରେ ଫଲୋ କରୁଛନ୍ତି, ଭାଇ ତମେ ତାଙ୍କ ପାଇଁ କ'ଣ ଦେଲ ଗିଫ୍ଟ? ବିମଲ ଖାଆନ୍ତୁ, ସଫଲ ଖାଆନ୍ତୁ, ପାଟିକି ଏମିତି ନାଲି କରନ୍ତୁ, ଏଇଟା ଥିଲା ତମର ପବ୍ଲିକ ମାନଙ୍କ ପାଇଁ ଗିଫ୍ଟ। ଏଇଆ ତମେ ଚାହୁଁଛ ସବୁ ଲୋକ ସଫଲ ଖାଆନ୍ତୁ, ସବୁ ଲୋକ ବିମଲ ଖାଆନ୍ତୁ, ଗୁଟଖା ଖାଆନ୍ତୁ, ତମ୍ବାକୁ ଖାଆନ୍ତୁ?
वाह।
କ'ଣ କହିବି ଭାଇ, ଯେବେଠୁ ସେ କେସ୍ ହେଇଥିଲା ବାବୁସାନ ମହାନ୍ତିଙ୍କ ସାଙ୍ଗରେ, ଜାଣିଥିବେ ସମସ୍ତେ, ସାରା ଓଡ଼ିଶାବାସୀ ସେ ଜାଣିଛି ସେ ବିଷୟରେ। ତା ପରଠୁ ଭାଇ ବାବୁସାନ ମହାନ୍ତି ଗୁଟକା ଖାଇବା ବହୁତ ଜୋର ଷ୍ଟାର୍ଟ କରିଦେଇଛନ୍ତି। ମୋତେ ଲାଗୁଛି ସେ ଯେଉଁ ପ୍ରମୋଟ କରୁଥିଲେ, ତ ତାକୁ ପ୍ରମୋଟ କଲା ପରେ ସେ କମ୍ପାନୀ ତ ଭାଇ ଜାଣିଥିବେ, ଯାହା ଯେଉଁ ଜିନିଷ ପ୍ରଡ଼କ୍ଟ ମାନେ କିଏ ପ୍ରମୋଟ କରେ, ଯେମିତି ମେକଅପ୍ ଜିନିଷ ହେଲା କି କେଉଁ ଖାଇବା ଜିନିଷ ହେଲା, ତ ତାଙ୍କୁ କମ୍ପାନୀ ସେ ଜିନିଷ ସବୁ ପଠାଏ କି ଭାଇ ତମେ ବି ୟୁଜ୍ କରିକି ଦେଖ କି ସତରେ ତାର କିଛି ବେନିଫିଟ୍ କି ତମ ଦେହରେ ସେଟା ଯାଉଛି କି ନାହିଁ, କି କିଛି ତମେ ବେନିଫିଟ୍ ପାଉଛ କି ନାହିଁ। ତ ମୋତେ ଲାଗୁଛି ଭାଇଙ୍କ ପାଖକୁ ଡବା ଡବା ଗୁଟଖା ସବୁ ସେଇଠୁ ଆସୁଛି, ସେଥିପାଇଁ ଆମ ହିରୋ ଭାଇ ଜଣକ ଗୁଟକା ଖାଇକି ତାଙ୍କ ପାଟିର ଆଉ ଅବସ୍ଥା ନାହିଁ। ପୁରା ତାଙ୍କ ଦାନ୍ତ ସବୁ ଫାଙ୍କା ଫାଙ୍କା ହେଇଗଲାଣି, ପାଟି ପୁରା ଦାନ୍ତ ସବୁ ନାଲି ପଡ଼ିଗଲାଣି। ତ ସେଥିପାଇଁ ମୋତେ ଲାଗିଲା ସେ ଯେଉଁ ପାୱାର ଫିଲ୍ମ ଭାଇ କରିଥିଲେ, ସେଥିରେ ଶରତ ମିଶ୍ର କ୍ୟାରେକ୍ଟର ଥିଲା, ତ ସେଥିପାଇଁ ସେ ଫିଲ୍ମରେ ବି ଆପଣମାନେ ଦେଖିବେ ଟୋଟାଲ ଫିଲ୍ମ ଯାକ ସେ ଗୁଟକା ଚବଉଛନ୍ତି, କିନ୍ତୁ ସେଇ ଭାଇ କ୍ୟାରେକ୍ଟରଟା ସେମିତି ଥିଲା ବୋଲି ସେଥିରେ ମ୍ୟାନେଜ ହେଇଗଲା। ତ ମୋତେ ଲାଗୁଛି ଏବେ କ'ଣ ଭାଇ ମୋତେ ଗୋଟେ ଆନ୍ସର ଦବ, ତମକୁ କ'ଣ ଟିକେ ଯିଏ ବି ନେଇ ଫିଲ୍ମ କରିବ ସେ ତମକୁ ଫାଷ୍ଟ ମୁଣ୍ଡରେ ରଖିବ କି ଭାଇ ଇଏ ଗୁଟକା ଖାଉଛନ୍ତି ମାନେ ସେମିତିଆ ଟାଇପ୍ର ଗୋଟେ କ୍ୟାରେକ୍ଟର ଆକୁ ରଖିବାକୁ ପଡ଼ିବ?
नहीं।
ଅବିକା ମୁଁ ତମକୁ ଗୋଟେ ବହୁତ ବଡ଼ ଫିଲ୍ମ ଅଫର କରିବି, ତମକୁ ଗୋଟେ ବହୁତ ବଡ଼ ଫିଲ୍ମ କରିବି ଯୋଉଥିରେ ତମେ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍ ହେଇଥିବ, ଭାଇ ଏଇ ପାର୍ଟି ନେଇକି ତମେ ଯିବ ମୋ ଫିଲ୍ମ କରିବା ପାଇଁ? ତ ବାବୁସାନଙ୍କର ଆଉ ଗୋଟେ କଥା ହେଲା, ସିଏ ଭାଇ ସେ ଯୋଉ ଦେଖିଲି ରିଲ୍ସଟା ତାଙ୍କର, ଭାଇ ଲୁଡୁ ଖେଳକୁ ପ୍ରମୋଟ କରାହଉଛି ଭାଇ, ମାନେ ତମେ କ'ଣ କହିବି। ଏବେ ରିସେଣ୍ଟଲି ମୋର ଜଣେ ମାନେ ସମ୍ପର୍କୀୟ ହେବେ, ତାଙ୍କର ଜଣେ ପୁଅ, କହିବା କଥା ନୁହଁ ଭାଇ, ସେ ଚାଲିଗଲା।
भाई अब यही लग रहा है हम लोग डिप्रेशन में जा रहे हैं भाई।
କାହିଁକିନା ସେ ଭାଇ ଏଇ ଲୁଡୁ ଖେଳରୁ ପାଖାପାଖି 3-4 ଲକ୍ଷ ଟଙ୍କା ହାରିସାରିଛି, ଲୁଡୁ ଖେଳର ଗୋଟେ ବେଟିଂ ଆପ୍। ଆପଣମାନଙ୍କର ବି ସମ୍ପର୍କୀୟ ବହୁତ ସାରା ଥିବେ ଯେଉଁମାନେ କି ଏଇସବୁ ଜିନିଷରେ ମାତୁଛନ୍ତି, ବହୁତ ପଇସା ହାରୁଛନ୍ତି, ତାପରେ ତାଙ୍କ ସାରା କ'ଣ ହେଉଛି ଆପଣମାନେ ସବୁ ଜାଣିଥିବେ। ବହୁତ ଜଣ ପିଲା ଭାଇ ଏଥିରେ ଜୀବନ ହାରି ସାରିଲେଣି।
पापा ने बहन की शादी के लिए पैसा अलग करके रखा था, मैंने उसको पूरा डुबा दिया।
ଆଉ ଏଇସବୁ ଜିନିଷ ହେଉଛି ରିଜିନ୍ କ'ଣ ଜାଣିଛନ୍ତି ଆପଣମାନେ? କାହିଁକିନା ଯେତେବେଳେ ମୁଁ ଏସବୁ ଜିନିଷ କହିବା ଷ୍ଟାର୍ଟ କରୁଛି ନା, ଆପଣମାନଙ୍କ ଭିତରୁ ବହୁତ ଅବିକା ଫ୍ୟାନ୍ସ ଆସିଯାଇଥିବେ ଆଉ ଅବିକା ଯାଇ କମେଣ୍ଟ କରିକି ଗଦେଇ ବି ଦେଇଥିବେ କି ତୁ ବାବୁସାନ ମହାନ୍ତି କହିବା ପାଇଁ କିଏ, ତୁ ଅନୁଭବ ମହାନ୍ତି କହିବା ପାଇଁ କିଏ? ଆରେ ଭାଇ, ଆମେ କହିଲେ ହିଁ ଇଣ୍ଡଷ୍ଟ୍ରି ସୁଧୁରିବ, ଏମାନେ ସୁଧୁରିବେ। ଏମାନଙ୍କୁ ତମେ କାହିଁ ଭାବୁଛ ଯେ ଏମାନେ ଗୋଟେ ବହୁତ ବଡ଼ ଆକ୍ଟର, ବହୁତ ବଡ଼ ଷ୍ଟାର? ଆରେ ଆମେ ଯାହା ସେମାନେ ସେଇଆ, ଖାଲି ତାଙ୍କ ପ୍ରଫେସନ ଅଲଗା।
ଆଉ ତାଙ୍କୁ ଷ୍ଟାର ବନେଇଛି କିଏ? ଆମେମାନେ। ଆମେମାନେ ଭଲ ପାଇକି ତାକୁ ଯଦି ସେ ଜାଗାରେ ବସେଇଛୁ, ତ ଆମର ତାକୁ କହିବା ପାଇଁ ମାନେ ହକ୍ ଅଛି ୟାର। ସିଏ ଆମର ବି ବଡ଼ ଭାଇ ଭଳିଆ ହେବେ, ତ ସେଥିପାଇଁ ଆମର ହକ୍ ଅଛି ଆମର କହିବା ପାଇଁ। ଆମ ଆଖି ଆଗରେ ଯଦି ଭାଇ ଜଣକ ଏମିତି ହେବେ, ତ ଆମର କହିବାର ହକ୍ ଅଛି। ତ ମୋତେ ଲାଗୁଛି ମାନେ ବାବୁସାନ ଭାଇ ଯଦି ମୋ ଭିଡ଼ିଓ ଦେଖୁଛ, ତ ଜାଣିପାରୁଥିବ ଏଇଟା ଆକ୍ଚୁଆଲି ଭୁଲ ଜିନିଷ, ସମାଜକୁ ଏଇଟା ଭୁଲ ଜିନିଷ ଆସୁଛି। ଆଉ ଗୋଟେ ମୁଁ ଭିଡ଼ିଓ ନେଇକି ଆସିବି ଆରି ଉପରେ, ସବୁ ହିରୋମାନଙ୍କୁ ମୁଁ କାହିଁକି ଧୋଉଛି। ଆପଣମାନେ କହୁଥିବେ, ଭାଇ ତୁ କାହାରି ନୁହଁ, ଓଡ଼ିଆ ଇଣ୍ଡଷ୍ଟ୍ରିର ନୁହଁ, କାହିଁକି ଓଡ଼ିଆ ଇଣ୍ଡଷ୍ଟ୍ରିର ନୁହଁ? ଆଜି ତମକୁ ଗୋଟେ ସବୁଠୁ ବଡ଼ କଥା କହୁଛି, ତମମାନେ ଜାଣ ଏଇଟା। ଆଉ ଆକୁ ମୁଁ ଡିଟେଲ୍ସ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି କେବଳ ଏଇ ଜିନିଷ ଉପରେ ଡିସ୍କସ୍ କରିବା ପାଇଁ। ଅବିକା ଆମ ଇଣ୍ଡଷ୍ଟ୍ରିରେ ଆମର ଯେଉଁ ସୁପରଷ୍ଟାର ମାନେ ଯେତିକି ଟଙ୍କା ଇନକମ୍ କରୁଛନ୍ତି, ତାଙ୍କଠୁ ବହୁତ ବେଶୀ, ବହୁତ ବେଶୀ, 4-5 ଗୁଣା ଅଧିକା ବେଶୀ ଇନକମ୍ କରୁଛନ୍ତି ସିଙ୍ଗର ମାନେ, ଠିକ୍ ଅଛି? ତ ସେଥିପାଇଁ ମୋ କହିବାର ମୋଟିଭ ହିଁ ସେଇଆ, ଏସବୁ ଜିନିଷ ହେଇଛି କାହିଁକି? ଏମିତି ତ କୌଣସି ଇଣ୍ଡଷ୍ଟ୍ରିରେ ନାହିଁ କି କୌଣସି ଇଣ୍ଡଷ୍ଟ୍ରିର ସିଙ୍ଗର ମାନେ ବହୁତ ବହୁତ ଇନକମ୍ କରୁଥିବେ, କିନ୍ତୁ ସେଠିକାର ହିରୋ ମାନେ, ସୁପରଷ୍ଟାର ମାନେ ତାଙ୍କ ଇନକମ୍ କମ୍ ଥିବ। ତ ସେଥିପାଇଁ ମୁଁ ମୁହଁ ଖୋଲିବା ଷ୍ଟାର୍ଟ କରିଛି ସେଇଥିପାଇଁ କି ଭାଇ ଏମାନଙ୍କୁ ଅଇନା ଦେଖେଇଲେ ହିଁ ଆମ ଇଣ୍ଡଷ୍ଟ୍ରି ଚେଞ୍ଜ ହେବ, କି ସେମାନେ ଜାଣିବେ କେଉଁଠି ଫଲ୍ଟ ରହୁଛି, କେଉଁଠି ମିଷ୍ଟେକ୍ ରହୁଛି, କେଉଁଠି ଭୁଲ ରହୁଛି। ତ ସେଥିପାଇଁ ମୁଁ ଚାହୁଁଛି ଯେ ପ୍ଲିଜ୍ ଏସବୁ ଡେଟିଂ ଆପ୍ ହେଲା, ଗୁଟକା ହେଲା, ତମ୍ବାକୁ ହେଲା, ଭାଇ ଆଲକୋହଲ ହେଲା, ଏସବୁ ଜିନିଷର ପ୍ରମୋଟ୍ କରିବା ପ୍ଲିଜ୍ ବନ୍ଦ କର। ତମକୁ ଦେଖିକି ସାଧାରଣ ୟୁଥ୍ ବହୁତ ଜିନିଷ ଶିଖୁଛନ୍ତି, ତମମାନଙ୍କୁ ମାନେ ଫଲୋ କରୁଛନ୍ତି। ସେଥିପାଇଁ ମୁଁ ଚାହେଁ ପ୍ଲିଜ୍ ଏସବୁ ଜିନିଷରୁ ଦୂରେଇ ରୁହ। ଯଦି ସେମାନେ କରିଛ ସେସବୁ ଭିଡ଼ିଓ କି ସେସବୁ ଜିନିଷରେ ପ୍ରମୋଟ୍ କରୁଛ, ତ ଭାଇ ପ୍ଲିଜ୍ ସେସବୁ କାଟ, ତାକୁ କୁହ ଭାଇ ଆମ ପଇସା ତମେ ନେଇଯାଅ ପଛେ, ସବୁ ଜିନିଷରୁ ଆମକୁ ଭାଇ ଡିଲିଟ୍ କର। ତ ମୁଁ ଭାବୁଛି କିଛି ତ ଭାଇ ତାଙ୍କମାନଙ୍କ ମୁଣ୍ଡରେ ପଶୁଥିବ, ଯେଉଁମାନେ କହୁଥିବ କି ଭାଇ ମୁଁ ବାବୁସାନର ଫ୍ୟାନ୍, ଭାଇ ଏବେ ତମମାନଙ୍କ ମୁଣ୍ଡ ସେସବୁ ବାହାରି ଯାଇଥିବ। ତ ପ୍ଲିଜ୍ ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କର, ବହୁତ ମାତ୍ରାରେ ଭିଡ଼ିଓକୁ ଲାଇକ୍ କର। ଆଉ ଭିଡ଼ିଓଟାକୁ ତ ଲାଇକ୍ କରୁଛ କରୁଛ, ସବସ୍କ୍ରାଇବ୍ କିଏ କରିବ? ଆପଣମାନଙ୍କୁ ବି କରିବାକୁ ପଡ଼ିବ। ତ ରହୁଛି ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଆଉ ଏବେ ଯାହାର ଯାହା ଓପିନିଅନ୍, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ପୁରା ଗଦି ଦିଅନ୍ତୁ। ଏବେ ଯାହାକୁ ଯାହା ଠିକ୍ ଲାଗୁଛି କି ମୋ କଥା ଯେଉଁମାନେ ସହମତ, ମୋ କଥାରେ ଯେଉଁମାନେ ଅସହମତ। ତ ରହୁଛି ଦେଖା ନେକ୍ସଟ ଭିଡ଼ିଓରେ। Tata, bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.